ସରିଛି ସଜବାଜ, ଗାଁଠୁ ସହର ଜମିଛି ପହିଲି ରଜ। ପିଠା ପଣାରେ ମହକୁଛି ଘର। ରଜପାନ ସହ ଦୋଳି ଖେଳର ମଜା ଉଠାଉଛନ୍ତି କୁଆଁରୀ ଝିଅମାନେ। ଗୁଣୁ ଗୁଣୁ ହୋଇ ଗାଇଲେଣି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆସିଛି ରଜଲୋ ଘେନି ନୂଆ ସଜବାଜ ବଉଳଲୋ। ପବିତ୍ର ରଜ ପର୍ବରେ କୁଆଁରୀମାନଙ୍କ ଆନନ୍ଦ ଉଲ୍ଲାସ କହିଲେ ନସରେ। ରଜରେ ମା ଧରିତ୍ରୀ ରଜସ୍ୱଳା ହୁଏ। ପବିତ୍ର ରଜ ପର୍ବରେ କୁଆଁରୀମାନେ ଭୂଇଁରେ ଚାଲିବା ନିଷେଧ ବୋଲି ପ୍ରଚଳିତ ଲୋକକଥା ସଚେତନ କରାଇଥାଏ। ଏହି ଦିନ କୁଆଁରୀ ଝିଅମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ନୂଆ ପୋଷାକକୁ ପରିଧାନ କରି ଲଲାଟକୁ କୁକୁମ ଚନ୍ଦନରେ ସଜେଇଥାନ୍ତି। ହାତରେ ମେହେନ୍ଦି ସହ ନୂଆ ଚୁଡ଼ି, ପାଦରେ ଅଳତା ସାଙ୍ଗକୁ ପାଉଁଜିର ରୁମଝୁମ ଶବ୍ଦର ତାଳେ ତାଳେ ରଜ ଦୋଳିରେ ବସି ଦୋଳି ଖେଳି ଗୀତ ବୋଲି ମଜା ଉଠାନ୍ତି।
ଆଜି ବହୁତ ଉତ୍ସାହିତ ଅଛି, ମଜା ବି ଲାଗୁଛି ଆଉ ଦୋଳିରେ ବସିକି ଆହୁରି ଖୁସି ବି ଲାଗୁଛି। ବହୁତ ଖୁସି ଲାଗୁଛି। ଏଠି ରଜ ସେଲିବ୍ରେଟ୍ ହେଉଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଠି ସହରରେ ପିଲା ରହୁଛନ୍ତି, କିଛି ମଜା କରିପାରୁନାହାନ୍ତି କି ଜାଣିପାରୁନଥିବେ। ଏଠି ଦୋଳି ଆଉ ଏଠି ଖେଳ ଉତ୍ସବରେ ସବୁ ଗାଁ ଫିଲିଙ୍ଗସ୍ ଭଳିଆ ଲାଗୁଛି।
ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପକ୍ଷରୁ 10ତମ ରଜ ମହୋତ୍ସବ ବୁଢ଼ୀମା ତୋଟା ପରିସରରେ ଧୁମଧାମରେ ପାଳିତ ହୋଇଛି। ଦୋଳି ସହ ମିଠା ପାନ ଓ ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟର ପସରା ପାଖରେ ଭିଡ଼ ଜମିଛି। ରଙ୍ଗୀନ ଆଲୋକର ଝଲମଲରେ ଝଲସୁଛି ରଜ ମହୋତ୍ସବ। ନାଚ ଗୀତରେ କମ୍ପୁଛି ବୁଢ଼ୀମା ତୋଟା। ଝିଅ ବୋହୂଙ୍କ ସମେତ ସ୍ଥାନୀୟ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅନୁଷ୍ଠାନର ସଭାପତି ସମ୍ପାଦକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମସ୍ତେ ତ ଦୋଳି ଖେଳିବାକୁ ଆସିଛନ୍ତି, ପର ଆମେ ଗେମ୍ ଖେଳିବାକୁ ଆସିଛୁ। ଆମେ ବହୁତ ଖୁସି ଅଛୁ ଯେ ଆମେ ଏଇ ରଜ ପର୍ବ ସେଲିବ୍ରେଟ୍ କରିପାରୁଛୁ। ଆମେ ବହୁତ ସାରା ଜାଗାକୁ ଯାଇଛୁ, କିନ୍ତୁ ଏଇ ଜାଗାକୁ ଆସିଥିଲି ପର ଗୋଟେ ଦୁଇଥର। ମୁଁ ଏଇଠି ଆସି ବହୁତ ଖୁସି ଅଛି। ସବୁ ତ ଭଲ ଅଛି, ସବୁ ଜିନିଷ ଦାମ କିଛି ବି ସବୁ ଜିନିଷ ଭଲ ଅଛି। ପାନ ତ ବହୁତ ଭଲ ଅଛି। ହଁ, ଦୋଳି ଖେଳୁଛୁ ଆମେ ସବୁ ସାଙ୍ଗମାନେ ମିଶିକି ଦୋଳି ଖେଳୁଛୁ ଆମେ ସବୁ। ମୁଁ ଦୌଡ଼ିଆ ନେଇଥାନ୍ତି, ପର ମୋତେ ଆସେନି ବୋଲି ନେଲିନି। ମୁଁ ମ୍ୟୁଜିକ୍ ଚେୟାରରେ ନେଇଥିଲି।
ପ୍ରତିବର୍ଷ ଏଠି ବୁଢ଼ୀମା ତୋଟାରେ ରଜ ମହୋତ୍ସବ ହେଉଛି। ଯାଉ ଝିଅ ବୋହୂ ସମସ୍ତେ ଆମେ ଆସିକି ସନ୍ଧ୍ୟାବେଳେ ପ୍ରୋଗ୍ରାମ ଦେଖୁ। ଛୋଟ ଛୋଟ ପିଲାଙ୍କୁ ଆମର ନେଇକି ଆସିଲେ ଭଲ ଭଲ ଲାଗେ। ଯାଉ ଭଲ, ସମସ୍ତେ ପୋଡ଼ପିଠା ଖାଇକି ପାନ ଫାନ ଖାଇକି ଛୁଆମାନେ ରଜ ପାଳୁଛନ୍ତି, ଭଲ ଲାଗୁଛି। ହଁ, ସେଇଟା ଠିକ କଥା। ସହରଟା ଗାଁ ଭଳିଆ ଟିକେ ଆଧୁନିକ ହେଇଯାଉଛି ସବୁ ଜିନିଷ, କିନ୍ତୁ ନୂଆ ନୂଆ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। କିଛି ନୂଆ ନୂଆ ସେଲିବ୍ରିଟିଙ୍କୁ ଆଣୁଛନ୍ତି, ଶୋ ମାଧ୍ୟମରେ ଆମକୁ ସ୍ପେସ୍ କରୁଛନ୍ତି, ଯୋଉଟାକି ଆମେ ଦେଖି ଖୁସି ହଉଛେ।
ବହୁତ ମାନେ ଖୁସି ଲାଗୁଛି। ବହୁତ ଦିନ ପରେ ରଜ 3 ଦିନ ପାଳନ ହୁଏ, ମାନେ ଖୁସି ଲାଗୁଛି। ମାନେ ଓଡ଼ିଶାର ଗୋଟେ ବଡ଼ ପର୍ବ ଏଇଟା ଯେହେତୁ। ଏଇ ରଜରେ ରଜପାନ ଖାଇବାରେ କିଛି ମଜା ମାନେ ନିଆରା ସେଇଟା ଲାଗିଥାଏ। ଆଉ ମାନେ ଖୁସି ଉଲ୍ଲାସ ଭରିଯାଏ। ମାନେ ରଜ ଆସିଲେ କିଛି ନୂଆ ଜିନିଷ, ସବୁ ଜିନିଷ ନୂଆ କିଣା ହେଇଥାଏ। ଝିଅମାନେ ବହୁତ ଖୁସି ମାନେ ଅନୁଭବ କରନ୍ତି, ଖାସ କରି ଝିଅ ପିଲାମାନେ। ଆଉ ଏଇଠି ଏଇ ଟାଇମ୍ରେ ବହୁତ ମାନେ ବସିକି ଗାଁ ଗହଳିରେ ବହୁତ ଖେଳ ଖେଳନ୍ତି, ଲୁଡ଼ୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।